ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅପସ୍ମାର ବିଷୟରେ। ଅପସ୍ମାର ଏକ କ୍ରନିକ୍ ନ୍ୟୁରୋଲୋଜିକ୍ ବ୍ୟାଧି, ଯେଉଁଥିରେ କି ମସ୍ତିଷ୍କରୁ ଉତ୍ତୀର୍ଣ୍ଣ ହେଉଥିବା ତରଙ୍ଗ ଗୁଡ଼ିକ ସୃଷ୍ଟି କରିଥାଏ ଏକ ପ୍ରକାର ବାତ ବା ଫିଟ୍ସ, ଯେଉଁଟାକୁ ଆମେ ପିହୁଳା ଭାବରେ ବି ଜାଣିଥାଉ। ଅପସ୍ମାର ବିଶ୍ୱର 50ରୁ 60 ନିୟୁତ ଲୋକଙ୍କୁ ଆଫେକ୍ଟ କରିଥାଏ ଓ ଅପସ୍ମାର ସାଧାରଣତଃ ଏଇ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି ଗୁଡ଼ାକରେ ବେଶୀ ସଂଖ୍ୟାରେ ଦେଖାଦେଇଥାଏ। ଅପସ୍ମାର ନେଇ ବହୁତ ଅନ୍ଧବିଶ୍ୱାସ ରହିଛି, ଯେମିତିକି ଆମେ ଭାବୁ ଯେ ଏହା ଗୁଣିଗାରେଡ଼ି ଦ୍ୱାରା କରାହୋଇଛି, କିଛି ମାନସିକ ରୋଗ। କିନ୍ତୁ ଆମେ ଜାଣିବା ଦରକାର ଯେ ଅପସ୍ମାର ଏକ ନ୍ୟୁରୋଲୋଜିକ୍ ବ୍ୟାଧି ଆଉ ଏହାର ଚିକିତ୍ସା ମଧ୍ୟ ରହିଛି। ସାଧାରଣତଃ ଲୋକମାନେ ଚିହ୍ନଟ କରିପାରନ୍ତିନି ଅପସ୍ମାରର ଲକ୍ଷଣ ଓ ଅପସ୍ମାର ପାଇଁକା ସେମାନେ ଯାଆନ୍ତି ଗୁଣିଆ ପାଖକୁ, ଚେଙ୍କା ଦିଅନ୍ତି, ପାଟିରେ ଚାମୁଚ ଦିଅନ୍ତି, ଜୋତା ଶୁଙ୍ଘାନ୍ତି ଓ ବିଭିନ୍ନ ପ୍ରକାର ପଦ୍ଧତିରେ ଝଡ଼ା ଫୁଙ୍କା ଇତ୍ୟାଦି କରି ଚେଷ୍ଟା କରନ୍ତି ତାକୁ ଭଲ କରିବା ପାଇଁକା। କିନ୍ତୁ ଯଦି ଡାକ୍ତରୀ ପରାମର୍ଶ ଠିକ୍ ସମୟରେ ନେବେ, ତାହେଲେ ଅପସ୍ମାରର ଚିକିତ୍ସା କରାଯାଇପାରିବ। ଅପସ୍ମାର ଯଦି ଆମେ ହଠାତ୍ କିନା ଦେଖୁ ଗୋଟିଏ ରୋଗୀର ହେଉଛି, ତାହେଲେ ଆମେ କ'ଣ କରିବା ଉଚିତ? ଆମେ ରୋଗୀଟିକୁ ପ୍ରଥମ ନିରାପଦ ଜାଗାକୁ ନେବା, ତାକୁ ଗୋଟେ କଡ଼ ମାଡ଼ି ଶୁଆଇଦେବା, ତାର ବେକ ପାଖରେ ଯଦି କିଛି ଟାଇଟ୍ ଲୁଗା ଅଛି ତାହେଲେ ତାକୁ ଢିଲା କରିଦେବା, ତାକୁ ଗୋଟେ ସାଇଡ଼କୁ ପାର୍ଶ୍ୱକୁ ଲୋଟେଇ ଦେଲେ ତାର ଗରଳ ଇତ୍ୟାଦି ସେ କାଢ଼ିଦେବ ଓ ଚୋକ୍ କରିବ ନାହିଁ। ଏୟାରୱେ, ବ୍ରିଦିଂ ଆଉ ସର୍କୁଲେସନ୍, ଯେମିତି ନିଶ୍ୱାସ ପ୍ରଶ୍ୱାସ ଠିକ୍ ଚାଲିବ ଓ ସାଧାରଣତଃ ଅପସ୍ମାର 2-3 ମିନିଟ୍ ଭିତରେ ଯେତେବେଳେ ଠିକ୍ ହୋଇଯିବ, ସେ ସ୍ୱାଭାବିକ ଭାବେ ଚେତାକୁ ଫେରିବ। ସେହି ସମୟରେ ଆମେ ଡାକ୍ତରୀ ପରାମର୍ଶ ନେବା ନିହାତି ଜରୁରୀ। ଆଉ ଆଜି ଆମେ ଏଇ ବିଷୟରେ ସଚେତନ ହେବା ଓ ଅପସ୍ମାରର ଅନ୍ଧବିଶ୍ୱାସ ଦୂର କରିବା। ଅପସ୍ମାର ଗୋଟିଏ ଦୈନନ୍ଦିନ ମଣିଷର ଜୀବନରେ ବିଭିନ୍ନ ପ୍ରକାର ଭାବେ ଚିହ୍ନଟ ହୋଇପାରେ। ଗୋଟିଏ ଛୋଟ ପିଲାର ଅପସ୍ମାର ହୋଇପାରେ, ଯେମିତିକି ଆମର ସବୁ ବିଭିନ୍ନ ପ୍ରକାରର ଇନଫେଣ୍ଟାଇଲ୍ ଏପିଲେପ୍ସି, ଇନଫେଣ୍ଟାଇଲ୍ ସ୍ପାଜମ୍, ଚମକିବା, ଏସବୁ ଜିନିଷ ଅପସ୍ମାରର ଲକ୍ଷଣ ହୋଇପାରେ। ଆବସେନ୍ସ ସିଜର, ଯେମିତିକି ଛୋଟ ଛୁଆଟିଏ ଯଦି ଅନ୍ୟମନସ୍କ ରୁହେ, ପଢ଼ାପଢ଼ିରେ ଖରାପ କରେ, ତାହେଲେ ମଧ୍ୟ ଅପସ୍ମାରର ଏଇଟା ପ୍ରଥମ ଲକ୍ଷଣ ହୋଇପାରେ। ଯଦି ଖାଲି ସିଏ ଲାଳ ଗଡ଼ାଏ, ଚିଡ଼ଚିଡ଼ା ହୁଏ ଛୋଟ ଛୁଆଟି, ତାହେଲେ ମଧ୍ୟ ଅପସ୍ମାର ହୋଇପାରେ। ଯଦି ହାତ ଗୋଡ଼ କଠିନ କରେ ଓ ଚେତାଶୂନ୍ୟ ହୋଇଯାଏ, ଜିଭ କାମୁଡ଼େ ବା ଝାଡ଼ା ପରିସ୍ରା ହୋଇଯାଏ, ତାହେଲେ ମଧ୍ୟ ଅପସ୍ମାର ହୋଇପାରେ। ଏହାଛଡ଼ା ଯଦି ଆମେ ଟିକେ ବାଲ୍ୟକାଳକୁ ଆସିବା, ଛୋଟ ପିଲାମାନଙ୍କଠୁ ଉପରକୁ ଉଠିବା, ତାହେଲେ ଆମେ ମଧ୍ୟ ଅପସ୍ମାରର ଲକ୍ଷଣ ଦେଖିପାରୁ। ବିଭିନ୍ନ କ୍ଷେତ୍ରରେ ଅପସ୍ମାର ଜେନେଟିକ୍ କାରଣରୁ ହୋଇଥାଏ ଓ ବିଭିନ୍ନ କ୍ଷେତ୍ରରେ ଅପସ୍ମାରର କାରଣ ଥାଏ। ଯଦି ଆମେ ଟିକେ ବୟସ୍କ ଲୋକଙ୍କ ପାଖକୁ ଆସିବା, ତାହେଲେ ହେଡ୍ ଇଞ୍ଜୁରି ବା ଟ୍ରମା, ନିଶା ଦ୍ରବ୍ୟର ସେବନ, ମୋବାଇଲର ବେଶୀ ୟୁସେଜ୍ ଅପସ୍ମାରର କାରଣ ହୋଇଥାଏ। ଷ୍ଟ୍ରୋକ୍ ମଧ୍ୟ ଅପସ୍ମାରର ଗୋଟେ ବଡ଼ କାରଣ ଓ ଏହାଛଡ଼ା ମସ୍ତିଷ୍କର ଇନଫେକ୍ସନ୍, ଯେମିତିକି ନ୍ୟୁରୋସିଷ୍ଟିସର୍କୋସିସ୍, ଟ୍ୟୁବରକ୍ୟୁଲୋସିସ୍, ଟିବି, ଯକ୍ଷ୍ମା, ଏଗୁଡ଼ା ଯୋଗୁଁ ମଧ୍ୟ ଅପସ୍ମାର ହୋଇଥାଏ। ଏହାଛଡ଼ା ବିଭିନ୍ନ କ୍ଷେତ୍ରରେ ଅପସ୍ମାର ବିନା କିଛି କାରଣରେ ମଧ୍ୟ ଦେଖାଦିଏ, ଏଟାକୁ ଇଡ଼ିଓପାଥିକ୍ କୁହାଯାଏ। ଓ ଯେଉଁ କ୍ଷେତ୍ରରେ ଆମର ଅପସ୍ମାରର କାରଣ ଦର୍ଶାଇ ଯାଇପାରେ, ସେଟାକୁ ସିମ୍ପଟୋମାଟିକ୍ ଏପିଲେପ୍ସି କୁହାଯାଏ। ବହୁତ କ୍ଷେତ୍ରରେ ସୁଗର ଯଦି ହାଇ ହୁଏ, ଇଲେକ୍ଟ୍ରୋଲାଇଟ୍ ସୋଡ଼ିୟମ କମିଯାଏ, ରକ୍ତଚାପ ଯଦି ବଢ଼ିଯାଏ, ତାହେଲେ ମଧ୍ୟ ଅପସ୍ମାର ହୋଇପାରେ। ବୟସ୍କ ଲୋକଙ୍କ କ୍ଷେତ୍ରରେ ଯଦି ସେ କିଛି ଔଷଧ ସେବନ କରୁଥାନ୍ତି, ତାହେଲେ ମଧ୍ୟ ଅପସ୍ମାର ହୋଇପାରେ। କିଛି ଟ୍ୟୁମର କିମ୍ବା ସ୍ପେସ୍ ଅକ୍ୟୁପାଇଂ ଲିଜନ୍ ଯଦି ମସ୍ତିଷ୍କରେ ଡେଭଲପ୍ କରେ, ତାହେଲେ ମଧ୍ୟ ଅପସ୍ମାର ହୋଇପାରେ। ତେଣୁ ଯେଉଁ ଯେଉଁ ବୟସରେ ବହୁତ କ୍ଷେତ୍ରରେ ଦେଖାହେଇଛି, ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ ସମୟରେ ଅପସ୍ମାର ହୁଏ, ଯେଉଁଟାକୁ କ୍ୟାଟାମେନିଆଲ ଏପିଲେପ୍ସି କୁହନ୍ତି। ଅପସ୍ମାର ବିଭିନ୍ନ କ୍ଷେତ୍ରରେ, ଯେମିତିକି ସ୍ତ୍ରୀ ଲୋକମାନଙ୍କର ବୟସରେ ଯଦି ଅପସ୍ମାର ହୁଏ, ତାହେଲେ ତାଙ୍କୁ ପଢ଼ାପଢ଼ି, ବିବାହ ଏଥିରେ ସବୁ ଅସୁବିଧା ହୁଏ। ଏଗୁଡ଼ା ଗୋଟେ ସୋସିଆଲ ଇସ୍ୟୁ, ଯେଉଁଟାକି ଆମକୁ ରୋଗୀ ଓ ତା'ର ପ୍ୟାରେଣ୍ଟସ୍ ବା ଅଭିଭାବକଙ୍କ ସହିତ ଆମକୁ ଡିସ୍କସ୍ କରିବାକୁ ପଡ଼ିବ। ବହୁତ କ୍ଷେତ୍ରରେ ସେମାନେ ଲୁଚାନ୍ତି, ଜଣାନ୍ତି ନାହିଁ ଯେ ଝିଅଟିର ଅପସ୍ମାର ଅଛି ଓ ବହୁତ କ୍ଷେତ୍ରରେ ରୋଗୀର ପ୍ୟାରେଣ୍ଟସ୍ ମାନେ ଚେଷ୍ଟା କରନ୍ତି ଯେ ତାକୁ ଔଷଧ ଦେବା ପାଇଁ ଲୁଚେଇକିନା ଓ ଯେତେବେଳେ ଶାଶୁଘର ଲୋକ ଜାଣନ୍ତି ଅପସ୍ମାର ବିଷୟରେ, ତାହେଲେ ସେତେବେଳେ ସେମାନେ ସେ ଝିଅଟିକୁ ଗ୍ରହଣ କରନ୍ତିନି ବା ତାକୁ ତିରସ୍କାର କରନ୍ତି। ତେଣୁ ଏଇସବୁ ସୋସିଆଲ ଇସ୍ୟୁଜକୁ ଆୱେର୍ କରିବା ପାଇଁକା ଏଇ ଦିବସରେ ଆମେ ଚେଷ୍ଟା କରୁ ଓ ପିଲାମାନଙ୍କର ସ୍କୁଲ ପଢ଼ାପଢ଼ି ଓ ଅନ୍ୟ କ୍ଷେତ୍ରରେ ଯେମିତି ସେମାନେ କେଉଁ କ୍ଷେତ୍ରରେ ଯିବେ, ତେଣୁ ସେଇ ସବୁ ଜିନିଷରେ ଅସୁବିଧା ମଧ୍ୟ ସମ୍ମୁଖୀନ ସେମାନେ ହୋଇଥାନ୍ତି। ଏଇସବୁ ଜିନିଷକୁ ସଚେତନ କରିବା ପାଇଁକା ଆମେ ଅପସ୍ମାର ଦିବସ ପାଳନ କରୁ। ସାଧାରଣତଃ ଅପସ୍ମାର ଦିବସର ଗୋଟେ ଥିମ୍ ଥାଏ, ଯେମିତିକି ଏ ବର୍ଷର ଥିମ୍ ହେଲା ଷ୍ଟିଗ୍ମା ବା ଅନ୍ଧବିଶ୍ୱାସକୁ ଆମେ ଦୂର କରିବା, ସଚେତନତା ସୃଷ୍ଟି କରିବା ଓ ଯେତେ ଆମେ ଲୋକଙ୍କୁ ସଚେତନ କରାଇବା, ସେମାନେ ଠିକ୍ ଚିକିତ୍ସା ନେବେ, ଠିକ୍ ରୋଗ ଚିହ୍ନଟ ହେବ ଓ ଚିକିତ୍ସା ସେମାନେ ବନ୍ଦ କରିବେ ନାହିଁ, ଔଷଧ ବନ୍ଦ କରିବା ନାହିଁ ବିନା ଡାକ୍ତରୀ ପରାମର୍ଶରେ। ନିଶା ଦ୍ରବ୍ୟରୁ ଦୂରରେ ରହିବେ, ଖାଇବା ସମୟ ଠିକ୍ ରହିବ, at least 6 to 7 hours good sleep, sound sleep ସେ ପାଇବେ ଓ ଯେମିତି ଉଚ୍ଚ ଜାଗା, ନିଆଁ ଓ ପାଣି ଭିତରକୁ ଯିବେ ନାହିଁ ଓ ସାର୍ପ ଇନଷ୍ଟ୍ରୁମେଣ୍ଟ ପାଖକୁ ଯିବେ ନାହିଁ। ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ସିଏ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧିବେ ବା ସିଟ୍ ବେଲ୍ଟ ପିନ୍ଧିବେ। ଏହା ଛଡ଼ା ଯଦି ସେମାନେ କୁଆଡ଼େ ବାହାରକୁ ବି ଯାଉଛନ୍ତି, ଔଷଧ ନିହାତି ନେଇକିନା ଯିବେ। ଏହା ଛଡ଼ା ମୋବାଇଲ ୟୁସେଜ୍, ଲ୍ୟାପଟପ୍ ଓ ସ୍କ୍ରିନ୍ ଟାଇମ୍ ଯେମିତି ଲିମିଟ୍ କରିବେ 8 ଆୱାର୍ସକୁ ହେଲେ ସେ ଅପସ୍ମାରରୁ ଦୂରେଇ ରହିପାରିବେ ଓ ସଚେତ ରହିବେ। ଖାଇବା ପିଇବା ନିୟନ୍ତ୍ରିତ ଓ ସନ୍ତୁଳିତ କରିବେ। କିଟୋଜେନିକ୍ ଡାଏଟ୍ ପିଲାମାନଙ୍କ ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ତ ପିଲାମାନେ ଯେମିତି କିଟୋଜେନିକ୍ ଡାଏଟ୍ ଫଲୋ କଲେ ଅପସ୍ମାରରୁ ଦୂରେଇ ରହିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।